ରାୟଗଡ଼ା ସହରକୁ ପୂର୍ବତଟ ୱାଲଟିଏର ଡିଭିଜନ ମ୍ୟାନେଜର ଗସ୍ତରେ ଆସିଥିଲେ। ରାୟଗଡ଼ା ସହରର ରେଳବାଇ କାର୍ଯ୍ୟାଳୟକୁ ରାୟଗଡ଼ା ସହର ରେଳବାଇ ଓ ଷ୍ଟେସନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ତଦାରଖ କରିବା ପାଇଁ ଆସିଥିଲେ। ପୂର୍ବତଟ ଡିଭିଜନ ମ୍ୟାନେଜର ଶ୍ରୀ ଅନୁପ କୁମାର ଶତପଥୀ କହିବା ଅନୁଯାୟୀ, କଲିକତାରୁ ରେଳବାଇ ପକ୍ଷରୁ ଜେନେରାଲ ମ୍ୟାନେଜର ତଦାରଖ କରିବାକୁ ଆସିଛନ୍ତି। ଶ୍ରୀ ଅନୁପ କୁମାର ଶତପଥୀ ସେଥି ନିମନ୍ତେ ପୂର୍ବରୁ ପ୍ରତ୍ୟେକ ରେଳବାଇ କାମ ତଦାରଖ କରିବା ସହିତ ଓ ପ୍ରସ୍ତୁତ କରିବା ପାଇଁ ଆସିଥିଲେ। ସେ ରାୟଗଡ଼ା ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରିଥିଲେ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ସହିତ ଜିଲ୍ଲାର ରେଳବାଇ କାମ ତ୍ୱରାନ୍ୱିତ କରିବା ନିମନ୍ତେ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସହିତ ଭୂମି ଅଧିଗ୍ରହଣ ଓ ଜବରଦଖଲ ବିଷୟରେ ଆଲୋଚନା କରୁଥିଲେ। ଜୁନାଗଡ଼ଠାରୁ ଭୁବନେଶ୍ୱର ଯାଉଥିବା ଟ୍ରେନ୍ ଆନ୍ଧ୍ରପ୍ରଦେଶର ବିଜୟନଗର ରେଳବାଇ ଷ୍ଟେସନରେ ବେକାର ଏକ ଘଣ୍ଟା ରହିଥାଉଛି। ସେହି ଟ୍ରେନ୍ ରାୟଗଡ଼ା ଷ୍ଟେସନରେ ମାତ୍ର 5 ମିନିଟ୍ ରହୁଛି। ଏହାକୁ 15 ମିନିଟ୍ ରହଣି ସମୟ ବୃଦ୍ଧି କରିବା ନିମନ୍ତେ ଅନୁରୋଧ କରିଥିଲେ। ସେ ରହଣି ସମୟ ବୃଦ୍ଧି କରିବା ନିମନ୍ତେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଗାଡ଼ିଟା ବିଜୟନଗର ନେଇକରି ଅଧଘଣ୍ଟା ରଖୁଛନ୍ତି, ଅଧଘଣ୍ଟା ଘଣ୍ଟାଟେ ରଖୁଛନ୍ତି। ଏଇଠି ଗୋଟେ 10 ମିନିଟ୍ ରଖିଲେ ଭଲ ଥାନ୍ତା ସାର୍। ବହୁତ ଲୋକ କାହିଁକିନା ସେଇଠି ଜୁନାଗଡ଼ ଭୁବନେଶ୍ୱର।
ଆମେ ଦେଖିବୁ, ଚେକ୍ କରିବୁ। କୋଉ ଗାଡ଼ି କଥା କହୁଛନ୍ତି? ଜୁନାଗଡ଼ ଭୁବନେଶ୍ୱର।
ହଁ।
ରଖିଲେ ରାଉରକେଲା ଟଚ୍ କରିକି ଯିବେ ନା ଏମାନେ ସେମାନେ।
କ'ଣ ପ୍ଲାନିଂ ରହିଛି ସାର୍?
ବଜେଟ୍ ତ ଆପଣ ଜାଣିଛନ୍ତି, କିଛି ଜିନ୍ଦା ରଖା ହେଇଛି ସେ ପ୍ରପୋଜାଲଟାକୁ, ଆଉ କିଛି ପଇସା ବି ସେଥିରେ ଦିଆହେଇଛି। ଆଉ ମେନ୍ କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏବେ ଯେ ଆମ ପାଖରେ ତ ଯଥେଷ୍ଟ ଜାଗା ବି ନାହିଁ। ତେଣୁ ଆମକୁ ଟିକେ ଆଗେ ଜାଗାଟା ନିଜେ ଦେଖି ନେବାକୁ ପଡ଼ିବ, କେଉଁଠି କ'ଣ ହେଇପାରିବ। ମାନଙ୍କର ଯାହା ସମସ୍ୟା ରହିଛି, ଯାହା ବି ଆମେ ନିରାକରଣ କରିପାରିବା। ଆମର ବହୁତ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ସେଗୁଡ଼ା ଟିକେ ତଦାରଖ କରିବା। ଆମର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ରହିଛି, ତାକୁ ଟିକେ ଇନ୍ସପେକ୍ସନ୍ କରିବା। ତା ଛଡ଼ା ଲ୍ୟାଣ୍ଡର ବହୁତ ଇସ୍ୟୁ ରହିଛି କଲେକ୍ଟରମାନଙ୍କ ସାଥିରେ। ତେଣୁ ଆମେ ଚେଷ୍ଟା କରୁଛେ ସବୁ କଲେକ୍ଟର ମୁଁ ସେ କଥା କଲେକ୍ଟରଙ୍କୁ କହିଲି, ଗୁଣପୁର ତିରୁବାଲି ପାଇଁ ବି ଶୀଘ୍ର ଆମେ ଜମି ଅଧିଗ୍ରହଣ ହେବା ଦରକାର, ଆଉ ତା ପାଇଁ ବି ବଜେଟରେ 10 କୋଟି ଟଙ୍କା ଦିଆହେଇଛି।
ରେଲ
ତେଣୁ ଆମ ସାଥିରେ ଆମ କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟର ଅଫିସର ବି ଯାଇଥିଲେ। ତ ସେମାନେ ଶୀଘ୍ର ତାର ସର୍ଭେକୁ ଖତମ କରି ନାଇଁ, ଆମେ କହିଲୁ ତାଙ୍କୁ, ଆମେ ରିକ୍ୱେଷ୍ଟ କଲୁ ଯେ ଆମର ଯେଉଁ ଏନକ୍ରୋଚମେଣ୍ଟରେ ଲ୍ୟାଣ୍ଡ ଅଛି, ସେଗୁଡ଼ା ସବୁ ଶୀଘ୍ର ଏନକ୍ରୋଚମେଣ୍ଟ ମୁକ୍ତ କରାଗଲେ ଆମେ କିଛି ପ୍ରୋଜେକ୍ଟ କଥା ଭାବିପାରିବୁ। ନହେଲେ ଆମ ପାଇଁ ଜମି ନହେଲେ ଆମେ କୌଣସି
ରହୁଛନ୍ତି।
ମାନେ କୋରାପୁଟ ଯୋଉଟା ଆସୁଛନ୍ତି, ତାଙ୍କେ ଏଠି ପାଇପାରୁନଥିବେ ଗାଡ଼ିଟା।
ଗାଡ଼ି ନମ୍ବର କ'ଣ କହିଲେ ଟିକେ?
ଜୁନାଗଡ଼।
ଏଥିରେ ଟାଇମ୍ ଏକ୍ସଟେନସନ୍ ମାଗୁଛନ୍ତି। ଆଚ୍ଛା, ଠିକ୍ ଅଛି, ଆମେ ଦେଖିବୁ ତାକୁ ଆଜ୍ଞା। ଡବଲିଂ ଟ୍ରିପଲିଂ ପାଇଁ ଆମର ଯାହା ଜାଗା ସବୁ ଦରକାର, କିଛି କିଛି ଇସ୍ୟୁ ଅଛି ସେଥିରେ। ତେଣୁ ଶୀଘ୍ର ସଲ୍ଭ କରିବା ପାଇଁ ଆମ ତରଫରୁ କ'ଣ କରାଯାଇପାରିବ, ତା ବିଷୟରେ ବିଚାର ବିମର୍ଶ କରୁ।
ସାର୍, ଏଥର
ନାଇଁ, ଆମେ କହିଲୁ ତାଙ୍କୁ, ଆମେ ରିକ୍ୱେଷ୍ଟ କଲୁ ଯେ ଆମର ଯେଉଁ ଏନକ୍ରୋଚମେଣ୍ଟରେ ଲ୍ୟାଣ୍ଡ ଅଛି, ସେଗୁଡ଼ା ସବୁ ଶୀଘ୍ର ଏନକ୍ରୋଚମେଣ୍ଟ ମୁକ୍ତ କରାଗଲେ ଆମେ କିଛି ପ୍ରୋଜେକ୍ଟ କଥା ଭାବିପାରିବୁ। ନହେଲେ ଆମ ପାଇଁ ଜମି ନହେଲେ ଆମେ କୌଣସି ପ୍ରୋଜେକ୍ଟ କଥା ଭାବିପାରୁନୁ। ତା ଛଡ଼ା ଡବଲିଂ ଟ୍ରିପଲିଂ ପାଇଁ ଆମର ଯାହା ଜାଗା ସବୁ ଦରକାର, କିଛି କିଛି ଇସ୍ୟୁ ଅଛି ସେଥିରେ। ତେଣୁ ଶୀଘ୍ର ସଲ୍ଭ କରିବା ପାଇଁ ଆମ ତରଫରୁ କ'ଣ କରାଯାଇପାରିବ, ତା ବିଷୟରେ ବିଚାର ବିମର୍ଶ କରୁ।
ସାର୍, ଏଥର ବଜେଟରେ ରାୟଗଡ଼ା ଡିଭିଜନ ପାଇଁ କ'ଣ?
ରାୟଗଡ଼ାରୁ ଆଶୁତୋଷ କୋର୍ଟ, ନ୍ୟୁଜ୍ 12 ଓଡ଼ିଶା।